ତ ଆପଣ ଦେଖୁଛନ୍ତି କି ଅଲରେଡ଼ି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିଫିକେସନ୍ ପଳେଇ ଆସିଛି କି ୟୁନିଫାଇଡ୍ ପେନସନ୍ ସ୍କିମ୍ ତ ଲାଗୁ ହେଇଯାଇଛି ଅଲରେଡ଼ି। ତ ଇଏ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ହିଁ ରହିଛି। ତ ଇଏ ୟୁନିଫାଇଡ୍ ପେନସନ୍ ସ୍କିମ୍ କ'ଣ, କେଉଁମାନେ କ'ଣ, ଆମେ ଦେଖିବା। ଏଇଠି ଆଜି ମେନଲି ବେନିଫିସିଆରୀ କେଉଁମାନେ କେଉଁମାନେ ବେନିଫିସିଆରୀ ରହିଛନ୍ତି, କ'ଣ ମିଳିବ, ଆମେ ଆକୁ ଡିଟେଲ୍ସ ଦେଖିବା। ତ କେତେ କାହାକୁ କ'ଣ ପଇସା ମିଳିବ ରିଟାୟାରମେଣ୍ଟ ଟାଇମ୍ରେ, ଇଏ କ'ଣ ନା କମ୍ପ୍ଲିଟ୍ ଦେଖ, ଏ ନାଁ ହିଁ ୟୁନିଫାଇଡ୍ ପେନସନ୍ ସ୍କିମ୍। ତ ଅଲରେଡ଼ି ଗୋଟେ ପେନସନ୍ ଯୋଜନା ନା ପେନସନ୍। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀ ମାନେ ରିଟାୟାରମେଣ୍ଟ ହେଲା ପରେ କେତେ କ'ଣ ପେନସନ୍ ମିଳିବ ତା ବିଷୟରେ ହେଇଛି, ଦେଖିବା ଆମେ ଡିଟେଲ୍। ନୋଟିଫିକେସନ୍ ପଳେଇ ଆସିଛି। ଦେଖନ୍ତୁ, ମୁଁ ଡାଇରେକ୍ଟ ଆପଣଙ୍କୁ PDF ନେଇଯାଉଛି। ଇଏ ହିନ୍ଦୀ ଇଂଲିଶ ବୋଥ୍ ଲାଙ୍ଗୁଏଜ ରହିଛି। ତ Ministry of Finance, Department of Financial Service notification ଏଇ ଆସିଛି ଆପଣଙ୍କର। ଓକେ, ଦେଖନ୍ତୁ। In a partial modification of the Ministry of Finance Economic Affairs notification number by 2003, ଗୋଟେ ଆଗରୁ ଆସିଥିଲା, ଆମେ ଯେଉଁଟା NPS ରହିଥିଲା କି ସମସ୍ତଙ୍କ ପାଇଁ NPS join କରିବା ପାଇଁ ନ୍ୟାସନାଲ୍ ପେନସନ୍ ସ୍କିମ୍, ତା ସବୁ ପ୍ରୋଭିଜନ୍ ଥିଲା, ତାକୁ ମୋଡ଼ିଫିକେସନ୍ କରିକି ଏଇଟା ତୁମର ଆସିଛି ନୂଆରେ କି କ'ଣ କହିବି ନା, the central government has decided to introduce Unified Pension Scheme as an option. ସମସ୍ତ ଭିଜିବୁଲ୍ ଅଛି ନା? I Hope ଦେଖାଯାଉଛି ନା ଦେଖାଯାଉନି? The central government has decided to introduce Unified Pension Scheme as an option under the NPS, National Pension Scheme system, for the employees of the central government who are covered under the National Pension Scheme. ତ जो भी सेंट्रल गवर्नमेंट एम्प्लॉय ମାନେ ରହିଛନ୍ତି, ଯେଉଁମାନଙ୍କର କି ନ୍ୟାସନାଲ୍ ଯେଉଁ ଆମର ପେନସନ୍ ସିଷ୍ଟମ୍ ରହିଛି ନା, ସେଥିରେ ରହିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେମାନେ ହିଁ ବେନିଫିସିଆରୀ। ଏଇଠି କ୍ଲିୟରଲି ଫାଷ୍ଟ ହିଁ ତ ମୁଁ କହିଦେଉଛି ନା ତ ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ ଯେଉଁମାନେ ଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ହିଁ ଆକୁ ଲାଭ କରିପାରିବେ। ତ ସେକେଣ୍ଡ କ'ଣ ହେଲା? The Unified Pension Scheme shall be applicable to such central government employees who are covered under National Pension System and who choose this option under National Pension System. It will have the following features. ନା ଦେଖିବା। ତ ଆପଣ ଯଦି ଚାହିଁବେ, ଦେଖନ୍ତୁ, ନ୍ୟାସନାଲ୍ ପେନସନ୍ ଯେଉଁ ସିଷ୍ଟମ୍ ରହିଛି, ଆପଣ NPSରେ ଅଛନ୍ତି, ଆପଣ ଯଦି ଚାହିଁବେ ଆକୁ ନେଇପାରିବେ ୟୁନିଫାଇଡ୍ ପେନସନ୍ ସ୍କିମ୍, ଆପଣ ଯଦି ଚୁଜ୍ କରିବେ ହେଲା। ନାହିଁ ତ ଆପଣ ଚାହିଁଲେ ସେଥି ରହିପାରିବେ ନ୍ୟାସନାଲ୍। ଆପଣ ନର୍ମାଲି କହିବେ ନାଇଁ ମୁଁ ଆକୁ ୟୁନିଫାଇଡ୍ ପେନସନ୍ ସ୍କିମ୍ ନେବିନି, ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ ରହିବି, ତାହେଲେ ଆପଣ NPS ରହିବେ। ଆପଣ ଯଦି ଚାହିଁବେ ଆକୁ ନେବା ପାଇଁ, ତାହେଲେ ନେଇପାରିବେ, ଆପଣଙ୍କ ଉପରେ ଅପସନ୍ ରହିଛି। ତ ତାହେଲେ ଯେଉଁମାନେ ନେବାକୁ ଚାହିଁବେ, କ'ଣ କ'ଣ ଏଲିଜିବିଲିଟି ରହିଛି ଦେଖ। Eligibility under the scheme: assured payout shall be available only in the following cases. ତ କାହାକୁ କାହାକୁ ମାନେ assured payout ମିଳିବ? ଯେହେତୁ କି ଆପଣ ରିଟାୟାରମେଣ୍ଟ ପରେ ଯେଉଁ ମନ୍ଥଲି ଆପଣଙ୍କୁ ପେନସନ୍ସ ମିଳିବ ୟୁନିଫାଇଡ୍ ପେନସନ୍ ସ୍କିମ୍ ଅଣ୍ଡରରେ, ତ ସେଥିପାଇଁ କିଏ ଏଲିଜିବିଲିଟି ନା, in case of an employee superannuating after qualifying service of 10 years from the date of superannuation. ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି 10 ବର୍ଷ ଚାକିରି କରିଛନ୍ତି, ତାପରେ ଆପଣ ଦେଖନ୍ତୁ, ଗୋଟେ ଆମେ ସୁପର ଆନୁଏସନ୍ ଆମକୁ ଡିକ୍ଲେୟାର କରିବାକୁ ପଡ଼ିବ। ଯେତେବେଳେ ଆପଣ ସୁପର ଆନୁଏସନ୍ ନେବେ, ଜେନେରାଲି ଗୋଟେ ରିଟାୟାରମେଣ୍ଟ ପ୍ଲାନ୍, ଯେତେବେଳେ ମୁଁ ରିଟାୟାରମେଣ୍ଟ ହେବି, ରିଟାୟାରମେଣ୍ଟ ହେଲା ପରେ ମୋତେ ମାସକୁ ମାସ ଏତିକି ଟଙ୍କା ପଇସା ଚାହୁଁଛି, ଏକ୍ସପେକ୍ଟ କରୁଛି। ତାପରେ ସୁପର ଆନୁଏସନ୍ ରହିଲେ ଆପଣ ଯାହା ବି ଯେଉଁ ନର୍ମାଲ କଣ୍ଟ୍ରିବ୍ୟୁସନ୍ ରହିଛି, ଏଠୁ ଅଧିକ ଅଧିକ କଣ୍ଟ୍ରିବ୍ୟୁସନ୍ ବି ଆପଣ ରହିପାରେ, ଯେଉଁଟାକି ଆମେ ରଖିବା ରିଟାୟାରମେଣ୍ଟ ପ୍ଲାନ୍ ପାଇଁ ସ୍ପେଶାଲି। ଯେତେବେଳେ ଆମ ରିଟାୟାରମେଣ୍ଟ ଏଜ୍ ହେଲାଣି, ତ ରିଟାୟାରମେଣ୍ଟରେ ମୋତେ ପେନସନ୍ ଦରକାର, ସେଥିପାଇଁ ଆପଣ ସୁପର ଆନୁଏସନ୍ ଯଦି ନେଉଛନ୍ତି, ତ ଆପଣ ଏକ୍ସଟ୍ରା କିଛି ଅଧିକ ଅଧିକ ଯଦି ଆପଣଙ୍କର ରହିପାରେ, ସେଠୁ କ'ଣ ନା ସେଭ୍ କରାହେବ, ଯାହାକି ଆପଣଙ୍କୁ ରିଟାୟାରମେଣ୍ଟ ପରେ ଗୋଟେ ଭଲ ପେନସନ୍ ମିଳିବ, ଆପଣ ମନ୍ଥଲି ମିଳିବ ସେଥିପାଇଁ। ତେଣୁ ସେ କ'ଣ କହୁଛି ନା, ଯେକୌଣସି ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମିନିମମ୍ ଆପଣ 10 ବର୍ଷ କାମ କରିଛନ୍ତି, ହେଲା, 10 ବର୍ଷ କାମ କରିଛନ୍ତି ଆଉ ଆପଣ କ'ଣ ନା ସୁପର ଆନୁଏସନ୍ ପାଇଁ ଆପ୍ଲାଏ କରିଛନ୍ତି, ତ ସେଇଠି ଆପଣଙ୍କୁ କ'ଣ ମିଳିବ ନା ଏ ବେନିଫିଟ୍ ଆପଣ ପାଇପାରିବେ। In case of the government retiring an employee under the provision of FR 56J, which is not a penalty under Central Services Classification Control Appeal Rules 1965 from the date of such retirement. Then ଆଉ ଆପଣ ରହିଛି, ଆପଣ ଯଦି VRB ନେଉଛନ୍ତି, in case of voluntary retirement, ଆପଣ ମନେକର ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଇଛନ୍ତି after a minimum qualifying service period of 25 years, 25 ବର୍ଷ ଆପଣ ସର୍ଭିସ୍ କଲା ପରେ ଆପଣ VR ନେଇଯାଇଛନ୍ତି, ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଇଛନ୍ତି, from the date such employee would have superannuated if the service period had continued to superannuation. ତେଣୁ ଏଠି ବି ଆପଣ ସୁପର ଆନୁଏସନ୍ ରହିଛି, ଆପଣ ରିଟାୟାରମେଣ୍ଟ ପ୍ଲାନ୍ ରଖିଛନ୍ତି, ତାହେଲେ ବି ଆପଣ ଏଠି ପାଇପାରିବେ। ସେକେଣ୍ଡ ଏ ଯେଉଁ ପଏଣ୍ଟ ଦେଇଛି, assured pay out shall not be available in case of removal or dismissal from service or resignation of the employee In such cases, the Unified Pension Scheme option shall not be applied. ତ ଅଲରେଡ଼ି ଯଦି ଆପଣଙ୍କୁ ରିମୁଭ୍ କରାହେଇଛି, ଡିସମିସ୍ କରାହେଇଛି ଜବ୍ରୁ, କିମ୍ବା ଆପଣ ନିଜ ଆଡ଼ୁ ଆପଣ ରେଜିଗ୍ନେସନ୍ ଦେଇଛନ୍ତି, ତାହେଲେ ବି ଆପଣ UPS ଅଣ୍ଡରରେ ଆସିବେନି, ୟୁନିଫାଇଡ୍ ପେନସନ୍ ସ୍କିମ୍ ଅଣ୍ଡରରେ ଆସିବେନି। ଏ ରହିଛି ଏଲିଜିବିଲିଟି। ଯଦି ଦେଖିବେ, ବେନିଫିଟ୍ସ କ'ଣ କ'ଣ ରହିଛି ଦେଖନ୍ତୁ clearly. Benefits under the scheme: subject to other conditions stated in this notification, assured payout under the scheme shall be as follows. ତ जो assured जो payout ରହିବ, ଆପଣ monthly pensions ପାଇବେ କେମିତି? The rate of full assured payout will be at the rate of 50% of the 12 monthly average basic pay immediately prior to superannuation. Full assured payout is payable after a minimum 25 years of qualifying service. ତ 25 ବର୍ଷ ଯଦି ଆପଣ ସର୍ଭିସ୍ କରୁଛନ୍ତି, ତାହେଲେ ଆପଣଙ୍କର ଆଉ ସବୁ କାଲକୁଲେସନ୍ ଅଛି, ମୁଁ ଆପଣଙ୍କୁ କହିବି କେମିତି କ'ଣ ପୁରା ପାଇବେ ହେଲା କମ୍ପ୍ଲିଟଲି। ତ ଫୁଲ୍ ଆସୁଡ୍ ପେ ଆଉଟ୍ 50% ରହିବ of the 12 monthly average basic pay, ଯାହା ଏଭରେଜ୍ ବେସିକ୍ ପେ ରହିବ ତାର 50% ରହିବ। In case of lesser qualifying service period, ଯଦି 25 ବର୍ଷ ଆପଣ କରିନାହାନ୍ତି, କମ୍ ପିରିୟଡ଼ ରହିଛି, proportionate payout would be admissible. ସବୁ ଅଲଗା ଅଲଗା ରହିଛି, କାଲକୁଲେସନ୍ ତାର ଅଲଗା ଅଲଗା ଆସିବ। ମୁଁ ସେଇଟା ଆପଣ କାଲକୁଲେସନ୍ କରିବି, ଦେଖିବି କେତେ କ'ଣ ଦେଇଛି ଡିଟେଲ୍ସ ଆମେ ଦେଖିବା। ତେଣୁ ଯଦି କମ୍ କ୍ୱାଲିଫାଇଂ ପିରିୟଡ଼, ଆପଣ 25 ବର୍ଷ କମ୍ କରିଛନ୍ତି, ତାହେଲେ ଆପଣଙ୍କର in case of lesser qualifying service period, proportionate payout would be admissible. ତେବେ କମ୍ ପେ ଆଉଟ୍ ମିଳିବ ତା ପ୍ରୋପୋର୍ସନରେ। ସବୁ ଅଲଗା ଅଲଗା ରହିଛି, କେଉଁଠି କେତେ ପରସେଣ୍ଟ ଆମେ କାଲକୁଲେସନ୍ କରିବା। A minimum guaranteed payout of Rs 10,000 per month shall be assured in case superannuation is after 10 years or more of qualifying service. ଯଦି 10 ବର୍ଷରୁ ଅଧିକ ଆପଣ ରହିଛି, ତାପରେ ସୁପରଆନୁଏସନ୍ କରୁଛନ୍ତି, ତାହେଲେ ଆପଣ ମିନିମମ୍ ମନ୍ଥଲି କେତେ ନା ଆପଣଙ୍କୁ 10,000 ମିଳିବ। Then fourth option, in case of voluntary retirement after a minimum 25 years of qualifying service, assured payout will commence from the date on which the employee would have superannuated if he had continued in service. ତେଣୁ ଯେବେଠୁ ସୁପରଆନୁଏସନ୍ ଲାଗୁ ହେଲା, ତାପରଠୁ ଆପଣଙ୍କୁ ଯେଉଁ ଏଇଟା ଆପଣଙ୍କୁ କାଲକୁଲେଟ୍ କରି ଦିଆଯିବ। ଦେନ୍ ଆପଣ ଦେଖନ୍ତୁ, ଇଏ ରହିଲା ଫୋର୍ଥରେ, in case of death of the payout holder after superannuation, family payout at the rate of 60% of the payout admissible to the payout holder immediately before his demise will be assured to the legally wedded spouse. ଯିଏ spouse ଥିବ, ତାଙ୍କ ସ୍ତ୍ରୀ କିମ୍ବା ସ୍ୱାମୀକୁ ଏଠି ମିଳିବ। Then dearness relief will be available on the assured payout and family payout as the case may be. The dearness relief will be worked out in same manner as dearness allowance applicable in service employees. ତ DA ବି ମିଳିବ ଯାହାକୁ। A lump sum payment will be allowed of on superannuation at the rate of 10% of the monthly emoluments, basic pay plus dearness allowance, for every completed 6 months of the qualifying service. This lump sum payment will not affect the quantum of assured payout. Then ଇଏ କହୁଛି the corpus under the UPS scheme option will comprise of two funds. ଏଠି ଦୁଇଟା ଫଣ୍ଡ ଆପଣଙ୍କୁ ଜେନେରେଟ୍ ହେବ। ଦେଖନ୍ତୁ, UPS ପାଇଁ ଗୋଟେ ରହିଲା an individual corpus with employee contribution and matching central government contribution. ତ ଗୋଟେ କର୍ପସ୍ ରହିବ ଯେଉଁଠି ଆପଣଙ୍କଠୁ ଯେତେ ପରସେଣ୍ଟେଜ ପଇସା କଟିବ ହେଲା ଦେଖିଲେ, ସେଇଟା ଆହୁରି ଗଭର୍ଣ୍ଣମେଣ୍ଟ ବି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଆଉ ସେତିକି କଣ୍ଟ୍ରିବ୍ୟୁସନ୍ କରିବ। ମାନେ ଆପଣ 10% ଯାଉଛି ସାଲାରୀ, ସିଏ ବି 10% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବ। ବି ହେଲା pool corpus with additional central government contribution ହେଲା। ଏଇଟା କେତେ ପରସେଣ୍ଟ ଲେଖା ହେଇନି, କିନ୍ତୁ ଆଉ ଗୋଟେ ପୁଲ୍ କର୍ପସ୍ ଗୋଟେ ଆସିବ ଯେଉଁଟାକି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଇଟା କ'ଣ କରିବ ନା ଇଏ କଣ୍ଟ୍ରିବ୍ୟୁସନ୍ ରଖିବ, ଆଡ଼ିସନାଲ୍ ଯେଉଁଟା ରହିବ। ଏଇଟାରେ ବୋଥ୍ ଆପଣ ଯେତିକି ଦେବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେତିକି ଦେବ। ଆଉ ଗୋଟେ କର୍ପସ୍ ଜେନେରେଟ୍ ହେବ, ଗୋଟେ ପୁଲ୍ କର୍ପସ୍ ଯେଉଁଟା କହିବା, ସେଇଟା କ'ଣ ଆଡ଼ିସନାଲ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କନଫରେନ୍ସ ମାନେ କଣ୍ଟ୍ରିବ୍ୟୁସନ୍ ସେଇଠି ରହିବ ୟୁପିଏସ୍ରେ। The contribution of employees will be 10% of basic pay plus dearness allowance. ଆପଣଙ୍କ ବେସିକ୍ ପେ ଆଉ DA ଯେତିକି ରହିବ, ତାର 10% ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ରହିବ employee. The matching central government contribution is also 10%. ତ ଆପଣ ଯେତିକି ପଇସା ଦେବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ସେତିକି ପଇସା ଦେବ, ଯେଉଁଟା ବୋଥ୍ ରହିବ ଆପଣଙ୍କ ପାଇଁ। Both will be credited to each employee's individual corpus. ତ ଏଇଠି ଯେଉଁଟା ଇଣ୍ଡିଭିଜୁଆଲ କର୍ପସ୍ ରହିବ, ଯେକୌଣସି ଏମ୍ପ୍ଲୟି ଆପଣ ଯାହା ବି ମନେକର ସପୋଜ୍ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମାନେ 1 ଲାଖ ସାଲାରୀ ପାଉଛନ୍ତି, 1 ଲାଖ ସାଲାରୀ ହେଲେ ଆପଣ କ'ଣ ନା ବେସିକ୍ ପେ ଯାହା ଥିବ ପ୍ଲସ୍ DA ମିଶିକି ମାନେ 1 ଲାଖ ହେଉଛି, ତାହେଲେ ଆପଣ 10,000 ଟଙ୍କା ଦେବେ, ଗଭର୍ଣ୍ଣମେଣ୍ଟ ବି 10,000 ଦେବ ହେଲା। ସେଇଟା ଆପଣ କ'ଣ ନା ଆପଣଙ୍କ ନାଁରେ ଯେଉଁ ଇଣ୍ଡିଭିଜୁଆଲ କର୍ପସ୍ ରହିବ, ସେଇଟା ଆପଣଙ୍କୁ 10 10 20,000 ଲେଖେ ଡିପୋଜିଟ୍ ହେଇ ରହିବ ଏଠି। Central government shall provide an additional contribution of an estimated 8.5% of basic pay plus dearness allowance of all employees who have chosen the UPS option To the pool corpus on an aggregate basis. The additional contribution is for supporting assured payouts under the UPS scheme. ତ ଦେଖନ୍ତୁ, ଏଇଠି ତ ଗୋଟେ ଆପଣଙ୍କର ଇଣ୍ଡିଭିଜୁଆଲ ଯେଉଁ କର୍ପସ୍ ରହିଲା, ଆଉ ଯେଉଁ ଏଇଟା ପୁଲ୍ କର୍ପସ୍ ରହିଛି, ଇଏ କହୁଛି ସବୁ ଏମ୍ପ୍ଲୟି ମାନଙ୍କର ଯାହା ବି ଆପଣଙ୍କର ବେସିକ୍ ପେ ଆଉ ଡିଏନ୍ଏସ୍ ଆଲାଉନ୍ସ ଆର ଗୋଟେ ଏକ୍ସଟ୍ରା 8.5% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ ବୋଲି ଲେଖୁଛି। ତ ଦୁଇଟା ଆପଣ କର୍ପସ୍, ଗୋଟେ ଇଣ୍ଡିଭିଜୁଆଲ କର୍ପସ୍ରେ ଆପଣଙ୍କ ସାଲାରୀର 10% ହେଲା, ତ କି ଆପଣ ବେସିକ୍ ପେ ପ୍ଲସ୍ ଆପଣ ଡିଏନ୍ଏସ୍ ଆଲାଉନ୍ସ ତାର 10% ରହିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 10% ରହିବ। ସେକେଣ୍ଡ ଯେଉଁ ପୁଲ୍ କର୍ପସ୍ ରହିବ, ଏଇଠି ସବୁ ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେମାନଙ୍କ ସାଲାରୀର 8.5% ସେଠି ରହିବ ହେଲା। 8.5% କିଏ ନା ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ, ଆପଣଙ୍କୁ ଦେବାକୁ ପଡ଼ିବ। The central government shall provide an additional contribution of 8.5% of basic pay of dearness allowance of all employees who have chosen the EPS scheme. ଯେଉଁମାନେ କି ୟୁନିଫାଇଡ୍ ପେନସନ୍ ସ୍କିମ୍ ଅପସନ୍ ନେଉଛନ୍ତି, ସେମାନଙ୍କର 8.5% extra ଗୋଟେ ରହିବ to the pool corpus on aggregate basis. The additional contribution is for supporting assured payout under the, ତ assured payout ପାଇଁ ଏଇଟା ରହିବ ଆପଣଙ୍କୁ, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ସଟ୍ରା ଦେଉଛି। The employee can exercise investment choice for the individual corpus alone. ତ ଦେଖନ୍ତୁ, ଏଇଠି ଯେଉଁ ଆପଣ ଇଣ୍ଡିଭିଜୁଆଲ କର୍ପସଟା କ୍ରିଏଟ୍ ହେଲା, ସେଇଠି ଏମ୍ପ୍ଲୟି ନିଜେ ଚଏସ୍ କରିପାରିବେ ହେଲା। ତ ଆପଣ କେତେ ଇନଭେଷ୍ଟମେଣ୍ଟ କରୁଛନ୍ତି, ମାନେ ଆପଣଙ୍କୁ ଅଧିକ ରିଟାୟାରମେଣ୍ଟ ପାଇଁ ଅଧିକ ଦରକାର ଆପଣଙ୍କୁ କ'ଣ ନା, ତାହେଲେ ଆପଣ ଅଧିକ ଇନଭେଷ୍ଟମେଣ୍ଟ ବି ଏଠି କରିପାରିବେ ହେଲା। Such investment choices shall be regulated by the Pension Fund Regulatory and Development Authority. ତ PFRDA ଆପଣ ଏଠି ରେଗୁଲେଟ୍ କରିବ କେମିତି କ'ଣ ହେବ। A default pattern of the investment may be defined by Pension Fund Regulatory and Development Authority from time to time. If an employee does not exercise an investment choice on individual corpus, the default pattern of investment will apply. ତେଣୁ ଏଇଠି ଯେଉଁଟାକି ଆମର PFRDA ରହିଛି, ସିଏ ଗୋଟେ ଇନଭେଷ୍ଟମେଣ୍ଟ କୋଉଠି କୋଉଠି ଇନଭେଷ୍ଟମେଣ୍ଟ କଲେ ଭଲ ରିଟର୍ନ ଆସିବ, ସିଏ ଦେଖିବ ନା। ତ ଆପଣ କିନ୍ତୁ ଆପଣଙ୍କୁ ବି ଦିଆଯିବ, ଆପଣ ଯଦି ଚଏସ୍ କରିବେ କେଉଁ ଟାଇପ୍ର ଇନଭେଷ୍ଟମେଣ୍ଟ କରିବା ପାଇଁ, ଆପଣ କରିପାରିବେ। ଅଦରୱାଇଜ୍ ଡିଫଲ୍ଟ ପାଟର୍ନରେ ଏସବୁ ଇନଭେଷ୍ଟମେଣ୍ଟ ରହିବ ନା। ଦେଖିଲେ, The investment decisions for the pool corpus built through the additional central government contributions will solely rest with the central government. କିନ୍ତୁ ଏ ଯେଉଁ ସେକେଣ୍ଡ ପୁଲ୍ଟା ଦେଖିବା ହେଲା, ଯେଉଁଟାକି ଆମର ପୁଲ୍ କର୍ପସ୍ ରହିବ, ଦୁଇଟା, ଗୋଟେ ଇଣ୍ଡିଭିଜୁଆଲ କର୍ପସ୍ରେ ଯାହା ପଇସା ଆପଣ ରହିଲା, ଆପଣ ଚଏସ୍ରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ହେଲା, କେଉଁ ଟାଇପ୍ର କେଉଁଥିରେ। ସେଥିପାଇଁ PFRDA ତ ଗୋଟେ ଷ୍ଟାଣ୍ଡାର୍ଡ଼ ଇନଭେଷ୍ଟମେଣ୍ଟ ପ୍ଲାନ୍ ବନେଇବ, ତା ସହିତ ଆପଣଙ୍କ ଚଏସ୍ ରହିବ, ଆପଣ ଚାହିଁଲେ ଆପଣ ହିସାବରେ ଇନଭେଷ୍ଟମେଣ୍ଟ କରିପାରିବେ ବି ସେଥିରେ। କିନ୍ତୁ pool corpus completely central government decide କରିବ କେଉଁଠି କ'ଣ ଇନଭେଷ୍ଟମେଣ୍ଟ ହେବ ସେଇଟା ହେଲା, ସେଟା କେମିତି ରିଟର୍ନ ଆସିବ, ଯାହା ବି ପୁଲ୍ କର୍ପସ୍ ଆସିବ, ଯେଉଁଟା ସେକେଣ୍ଡ 8.5% ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରଖିଥିବ ଏଇଠି ହେଲା ମନେ। ଦେନ୍ ଆମେ ଯଦି ଦେଖିବା, the in respect of employees who have retired before the date of operation of EPS scheme and who opt for the EPS scheme option, Pension Fund Regulatory and Development Authority will determine the mechanism for making available the top up amount. ତ ଏଇଠି ମନେକର ଆପଣ ଏବେ ରିଟାୟାରମେଣ୍ଟ ହେଇଯାଇଛନ୍ତି ଆମର EPS ଲାଗୁ ହେବା ପୂର୍ବରୁ, ତଥାପି ଯଦି ଆପଣ ଚାହୁଁଛନ୍ତି ଏଇଠି, ତାହେଲେ PFRDA ସିଏ ଡିସାଇଡ଼୍ କରିବ କ'ଣ କେମିତି ସବୁ ମେକାନିଜିମ୍ ରହିବ ନା ତାପରେ ଦେଇଛି। ଦେଖନ୍ତୁ, ଇଏ ଆମେ ଦେଖିଲେ ଇଏ ରହିଛି। ଦେନ୍ ତ ଏକ୍ସପ୍ଲାନେସନ୍ ଆମେ ଦେଖିବା। For the purpose of this notification, basic pay includes non practicing allowance granted to medical officers in lieu of private practice. Then ତମର କ'ଣ ହେଲା, ଏଇଟା କ'ଣ କହୁଛି ନା, explanation: for the purpose of this notification, basic pay include non practicing allowance ତ granted to the medical officer in lieu of private practice. Private practice କରୁଛନ୍ତି ସେଇଟା ନାହିଁ, ଯେଉଁଟାକି ଏଇଠି ଯାହା ବେସିକ୍ ପେ ରହିବ ତାକୁ କାଉଣ୍ଟ କରାହେବ। ତାହେଲେ the existing central government employees under National Pension System on the effective date of operationalization of EPS option, as well as the future employees of central government, can choose to either take the EPS scheme option under the National Pension System or continue with the National Pension System without the EPS scheme option. In case an employee choose the EPS scheme option, all its stipulations and conditions shall be deemed to have been opted for and such options once exercised shall be final. ତ ଏଇଠି ଗୋଟେ ମନେ ରଖନ୍ତୁ, ଯଦି ମନେକର ଆପଣ ଏବେ NPSରେ ଅଛନ୍ତି, ପିଙ୍କୁ ଭେରି ଗୁଡ୍ ଇଭିନିଂ, NPSରେ ଅଛନ୍ତି, ଆପଣ ମନେକର EPS ନେବେନି, ତାହେଲେ କିଛି ଅସୁବିଧା ନାହିଁ, ଆପଣ NPSରେ ରହିବେ। କିନ୍ତୁ ଥରେ ଯଦି ଆପଣ NPSରୁ EPSକୁ ଗଲେ, ୟୁନିଫାଇଡ୍ ପେନସନ୍ ସ୍କିମ୍ ଗଲେ, ତାହେଲେ ଆପଣ ସେଇଠୁ ଆଉ ପଛକୁ ଆସିବେନି, କହିବେ ମୁଁ ପୁଣି ଆଉ ଥରେ NPSକୁ ପଳେଇ ଆସିବି, ହେବନି। ତେଣୁ ଆପଣ ଏବେ ଯଦି ଥରେ ଟ୍ରାନଜିସନ୍ କରୁଛନ୍ତି, ଆପଣ ଅପସନ୍ ଦେଉଛନ୍ତି ନାଇଁ ନାଇଁ NPSରେ ମୁଁ ଅଛି, EPSକୁ ନେବି, ତାହେଲେ ଆପଣଙ୍କୁ EPSରେ ରହିବାକୁ ପଡ଼ିବ। ସେଇଠି ଯାହା ହେବ ସବୁଗୁଡ଼ା ଏଇଟା ଫାଇନାଲ୍ ରହିବ। ଏଇଟା ପଛରେ ମାନେ କହିବାର ନା ଆଉଥରେ ଆପଣ ଯଦି ଚାହିଁବେ ନାଇଁ ନାଇଁ ମୁଁ EPS ରହିବିନି, NPS ହେବନି। ଏ ରହିଛି।
Then once an employee covered under National Pension System who is in service on the effective date of operationalization of the UPS exercise the Unified Pension Scheme option, the outstanding National Pension System corpus in the employee's permanent retirement account number shall be transferred to the employee's individual corpus under the UPS scheme. ତେଣୁ ଏଇଠି ଦେଖନ୍ତୁ, କାହିଁକିନା ଇଏ ଦୁଇଟା ଆପଣ ହେଇଯାଉଛି। ଯଦି ମନେକର ଆପଣ UPS ନେଇଗଲେ, NPSରେ ଅଛନ୍ତି, ଆପଣ କହିବେ ମୁଁ UPSକୁ ପଳେଇବି। UPSକୁ ପଳେଇଲେ NPSର ଯାହା ଆପଣ ରହିଛି ଫଣ୍ଡ, ସିଏ ଡାଇରେକ୍ଟ ଆପଣଙ୍କ ଯେଉଁ ଇଣ୍ଡିଭିଜୁଆଲ ଆକାଉଣ୍ଟକୁ ପଳେଇବ, ଯେଉଁଟାକି ଆଜି ବର୍ତ୍ତମାନ ଦେଖିଲେ ଆମେ ଆପଣଙ୍କର 10% ଆଉ ଗଭର୍ଣ୍ଣମେଣ୍ଟର 10% ରହିବ, ଯେଉଁଟା ଲେଖା ହେଇଛି। ଆପଣ ଇଣ୍ଡିଭିଜୁଆଲକୁ ପଳେଇବ। ତାପରେ ଆଉ ଯେଉଁ ପୁଲ୍ କର୍ପସ୍ ରହିବ, ପୁଲ୍ କର୍ପସ୍ ପାଇଁ ବି ଗଭର୍ଣ୍ଣମେଣ୍ଟ ଆଉଥରେ କେତେ ନା 8.5% ଏକ୍ସଟ୍ରା ଦେବ। ତ ଏଇ ବୋଥର ବେନିଫିଟ୍ ଆପଣଙ୍କୁ ଆଗକୁ ଯାଇକି ମିଳିବ। ତ କ୍ଲିୟର ସିଏ ଲେଖିନି ପୁଲ୍ କର୍ପସ୍ରେ କ'ଣ କରାଯିବ। ସେ କହିଛି ପୁଲ୍ କର୍ପସ୍ଟା ଆଗକୁ ଆପଣ ଯେଉଁ ପେ ଆଉଟ୍ ଦେବା ପାଇଁ ଏକ୍ସଟ୍ରା ସିଏ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତେଣୁ ଥରେ ଆପଣ ଯଦି ଟ୍ରାନଜିସନ୍ କରୁଛନ୍ତି NPSରୁ UPSକୁ, ତାହେଲେ ଆପଣ UPSରେ ହିଁ ରହିବାକୁ ପଡ଼ିବ, ମନେ ରଖ। ଦେନ୍ ଆମର କ'ଣ ରହିଛି ନା ଆମର ଏଠି for each employee covered under the National Pension System who has exercised the UPS scheme option, a benchmark corpus value shall be computed in such manner as may be determined by the Pension Fund Regulatory and Development Authority with the following assumptions, namely regular receipt of applicable contribution for the both. ଦେଖନ୍ତୁ, ଏଠି କ'ଣ କ'ଣ ମାନେ ରହିଛି କି ଆପଣ ଗୋଟେ ବେଞ୍ଚମାର୍କ ଯେଉଁ କର୍ପସ୍ ପାଇଁ ଆପଣ ଜଣେ UPS ରହିବା ପାଇଁ ହେଲେ ସେମାନେ କ'ଣ କ'ଣ ଦେଖିବେ, ତ ପଏଣ୍ଟ କିଛିଟା ଏଠି ଦେଇଛି। First, regular receipt of applicable contribution for both the employees and employer for each month of the qualifying service. ତେଣୁ ଯେତେବେଳେ ଆପଣ ଚାକିରି କରୁଛନ୍ତି, ତ ପ୍ରତ୍ୟେକ ମାସରେ ଆପଣଙ୍କର ବି କଣ୍ଟ୍ରିବ୍ୟୁସନ୍ ଯାଇଥିବାକୁ ପଡ଼ିବ, ତାପରେ ଆପଣ ଏମ୍ପ୍ଲୟର ହେଲେ ତାର ବି କଣ୍ଟ୍ରିବ୍ୟୁସନ୍ ରହିବାକୁ ପଡ଼ିବ। ଏଇଟା ଆମେ ଦେଖିବା ଯେଉଁଟା ବେଞ୍ଚମାର୍କ ଯେଉଁଟା ସେମାନେ ଦେଖିବେ ହେଲା। First, in case of missing contribution, an appropriate value to be determined by the Pension Fund Regulatory Development Authority shall be assigned. ଯଦି ମିସିଂ ହେଇଛି, କେଉଁ ମାସରେ ପେମେଣ୍ଟ ଯାଇନି ବୋଥ ଦେଖିଲେ, ତାହେଲେ ଏଇଠି PFRDA ଗୋଟେ କନସୋଲିଡେଟେଡ୍ ମାନେ ଏମାଉଣ୍ଟ ଡିଟରମାଇନ୍ କରିବ କେତେ ସେଟା ବାନ୍ଧିଲେ ହେବ। ଥାର୍ଡ ହେଲା investment of such contributions is made as per the default pattern of investment as defined by the Pension Fund Regulatory Development Authority. ମାନେ ଏଇ ଯେଉଁ ଇନଭେଷ୍ଟମେଣ୍ଟ ପାଟର୍ନ PFRDA ଯେଉଁଠି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହିଁବ, ସେଇଠି ତ ଏତିକି ମାସ ରହିଛି, ବାକି ରହିଛି, ଏଗୁଡ଼ା ସବୁ କ'ଣ ସେଇଠି ଇନଭେଷ୍ଟମେଣ୍ଟ ହେଲେ ତ ଗ୍ରୋଥ୍ ହେବ ସେଇଠୁ। ତେଣୁ ଆକୁ ଦେଖିବାକୁ ପଡ଼ିବ। ଯଦି କିଛି ରେଗୁଲାର ମାସକୁ ମାସ ପଇସା ବାନ୍ଧା ହେଇନି, କିଛି ବାକି ଅଛି, ତାହେଲେ ସେଗୁଡ଼ାକୁ କିଛି ଗୋଟେ ସେମାନେ ଯାହା ଡିସାଇଡ଼୍ କରିବ କି PFRDA, ତା ଅନୁସାରେ ତୁମକୁ ଗୋଟେ ସେଠି ବାନ୍ଧିବାକୁ ପଡ଼ିବ। The value or the units in the individual corpus with investment choices of employee shall be informed to such employee on a periodic basis alongside the value or the units of benchmark corpus corresponding to the employee computed as per para 5 above will also be informed. ତ ଏଗୁଡ଼ା ସବୁ ଆପଣ ଜଣାଯିବ, କୋଉଠି କୋଉଠି ଇନଭେଷ୍ଟମେଣ୍ଟ ହେଉଛି ଆପଣଙ୍କର ମନି, ଏସବୁଟା ଜଣାପଡ଼ିବ ହେଲା ଇଣ୍ଡିଭିଜୁଆଲ କର୍ପସ୍ରୁ। ତ ମାନେ ଏଇଠି ଦେଖିଲେ କୋଉଠି ନା କୋଉଠି ଆପଣ କ'ଣ ହେବ ନା ଟିକେ ଟିକେ ଯେଉଁ ଆପଣଙ୍କୁ ଏଗୁଡ଼ା ସବୁ ମାନେ ଇନଭେଷ୍ଟମେଣ୍ଟ ପ୍ଲାନ୍ ରହିଛି, ତାକି ଆପଣ ଯେଉଁ ପଇସା ରହିବ କେଉଁ କେଉଁ ସେକ୍ଟର ଇନଭେଷ୍ଟମେଣ୍ଟ କରାହେବ। ତ ମାନେ ଏଇଠି କୋଉଠି ନା କୋଉଠି ଆପଣ କ'ଣ ନା ଗଭର୍ଣ୍ଣମେଣ୍ଟ ବି ଯେଉଁ ଆମର କ'ଣ GDP growth ପାଇଁ ହେଲା, ସେଇଟା ଲାଗିବ ପଇସା, ଯେଉଁଟା ଫଣ୍ଡ ଯେଉଁ କ୍ରଞ୍ଚ ରହୁଛି ଗଭର୍ଣ୍ଣମେଣ୍ଟ, ଏଗୁଡ଼ାକୁ ଆମେ ଫଣ୍ଡ ଗୁଡ଼ାକ ସେଠି ୟୁଟିଲାଇଜ୍ ହେଇପାରିବ ଠିକ୍ରେ। ଦେଖିଲେ ଚାଲନ୍ତୁ, ଏସବୁ ଡିଟେଲ୍ ଦିଆହେଇଛି, ମୁଁ PDF ଆପଣଙ୍କୁ ଦେଇଦେବି ଆର, ତ ଚେକ୍ କରିନେବେ। ଆଉ କିଛିଟା ଯଦି ଆମେ ଦେଖିବା, ଦେଖନ୍ତୁ କାଲକୁଲେସନ୍ କେମିତି ହେଉଛି। ଏଇଠି ସେ କେତେଟା ଦେଇଛି ଏକ୍ଜାମ୍ପଲ୍ରେ, ଯେଉଁଟା ଆମେ ବୁଝିବା। ଯେହେତୁ ଆପଣ ବୁଝିଲେ, ତ ମେନଲି କି ଯେଉଁମାନେ NPSରେ ଅଛନ୍ତି, ଚାହିଁଲେ ଆପଣ ଅପସନ୍ ନେବେ UPS। UPS ଯଦି ନେଲେ କ'ଣ କରିବ ନା ଆପଣଙ୍କୁ ଆଉ କ'ଣ କରିବ ନା ଆପଣ ଆଉ NPSକୁ ଯାଇପାରିବେନି। UPSରେ ଏଇଟା ଆପଣ ମନେ ରଖନ୍ତୁ, UPSରେ ଦୁଇଟା କର୍ପସ୍ ହେଉଛି। ଗୋଟେ ହେଲା ଇଣ୍ଡିଭିଜୁଆଲ କର୍ପସ୍, ଯେଉଁଟାକି ଆପଣଙ୍କ 10% ସାଲାରୀର DA plus ଆପଣ ଡିଅରନେସ୍ ଆଲାଉନ୍ସ ପ୍ଲସ୍ ବେସିକ୍ ପେର 10% ରହିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 10% ଦେବ। ଆଉ ଯେଉଁଟାକି ଗୋଟେ pool corpus central government create କରିବ, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ସଟ୍ରା 8.5% ରଖିବ, ଯେଉଁଟା ଆପଣ ଲାଷ୍ଟରେ ପେ ଆଉଟ୍ ପାଇଁ ହେଲ୍ପଫୁଲ୍ ରହିବ ହେଲା। ଦେଖନ୍ତୁ, ଗୋଟେ କିଛି ଏକ୍ଜାମ୍ପଲ୍ସ ଗୁଡ଼ା ଦେଇ ଦେଖନ୍ତୁ। ଏଠି ଯଦି ଦେଖିବା, illustrative example ସବୁ admissible monthly assured pay out। ତ ମାସକୁ ଆପଣ କେତେ ଟଙ୍କା ପାଇବେ କେଉଁ କେସ୍ରେ ସେ କହିଛି। ତ ଦେଖ, ଗୋଟେ କାଲକୁଲେସନ୍ ଦେଇ ଯେଉଁଟା ଆପଣ ଇଜି ହେବ ବୁଝିବା ପାଇଁ। A set of different scenario have been considered with the following set assumptions ହେଲା, କିଛି କିଛି scenario. The 12 monthly average basic pay before superannuation of an employee is 45,000. ମନେକର ଆପଣ ବେସିକ୍ ପେ 45,000 ଟଙ୍କା ରହିଛି ହେଲା, ଯେଉଁଟା ଇଏ କହୁଛି କାଲକୁଲେସନ୍ ଆମେ ନେବା ପି ହିସାବରେ ନେବା ହେଲା, ଯେଉଁଟା ଆମେ ପି ହିସାବରେ ନେବା। ମାନେ 12 ମନ୍ଥ ଏଭରେଜ୍ ବେସିକ୍ ପେଟା ଯଦି ଆମେ ଦେଖିବା, ଯେବେ ଆପଣ ଷ୍ଟାର୍ଟ ହେଉଛି ମାନେ ସୁପର ଆନୁଏସନ୍ ଆପଣ ନେଉଛନ୍ତି, ରିଟାୟାରମେଣ୍ଟ ପ୍ଲାନ୍ କରୁଛନ୍ତି, ତା ପୂର୍ବ ମାସରୁ ଦେଖିଲେ ଯେଉଁ 12 ମାସର ମନ୍ଥଲି ଏଭରେଜ୍ ବେସିକ୍ ପେ ଆପଣ ରହିବ, ସେଇଟା ଆମେ ପି ବୋଲି ନେବା। ଯଦି the employee has a qualifying service based on the number of months contribution for 25 years, ମାନେ ଆମେ 300 ମନ୍ଥ। ତ ଏଇଟା ଆମେ କାଲକୁଲେସନ୍ କରୁଛୁ 25 ବର୍ଷ ପାଇଁ ନିଆହେଉଛି, ମାନେ 300 ମାସ or more denoted as Q। ମାନେ ମିନିମମ୍ 25 ବର୍ଷରୁ ଆପଣ ଯଦି ଅଧିକ କରୁଛନ୍ତି, ତାହେଲେ ଆମେ ଏଇଟା 300 ମାସ ହିଁ ଧରାଯିବ, ଯେଉଁଟାକି 25 ବର୍ଷ ଧରିବା, ଏଇଟା କ୍ୟୁ ନେବା। All contributions of the employee have been credited regularly and there are no missing credit. ଇଏ କହୁଛି ପ୍ରତ୍ୟେକ ମାସରେ ତୁମର ଆକାଉଣ୍ଟରୁ ଯେଉଁ 10% ଲେଖାଇ ଯାହା ରହିବା କଥା, ତୁମର କଣ୍ଟ୍ରିବ୍ୟୁସନ୍ ତୁମର ରେଗୁଲାର ଥିବ, ମିସିଂ ହେବାକୁ ହେବନି। The employee has opted for default pattern of investment. ଏଇଟା ଆପଣଙ୍କୁ default pattern of invest, PFRDA ଯେଉଁ ଇନଭେଷ୍ଟମେଣ୍ଟ ପାଟର୍ନଟା ଆପଣଙ୍କୁ ଶୋ କରିବ, ଏ ଜାଗାରେ ଇନଭେଷ୍ଟମେଣ୍ଟ ହେବ, ସେଇଟା ଆପଣ ଡିଫଲ୍ଟ ପାଟର୍ନ ଇନଭେଷ୍ଟମେଣ୍ଟ ପାଇଁ ଆପଣଙ୍କୁ ସେଇଟା ଅପସନ୍ ଦେଇଥିବାକୁ ପଡ଼ିବ, ହଁ, ମୋର ଡିଫଲ୍ଟ ପାଟର୍ନ ଇନଭେଷ୍ଟମେଣ୍ଟ ରହିବ। The employee did not make any partial withdraw. ଆଉ ଗୋଟେ କଣ୍ଡିସନ୍ କ'ଣ ନା ଆପଣ ମଝିରେ କିଛି ସେଇଠୁ ୱିଥଡ୍ରାଲ୍ କରିନଥିବେ ହେଲା, ୱିଥଡ୍ରାଲ୍ ମଝିରେ କରିବାକୁ ହେବନି, ଇଏ ରହିଛି। ତାହେଲେ କ'ଣ ଆସିବ ଦେଖ, ସିନାରିଓ ୱାନ୍ରେ କ'ଣ ହେବ? The employee fulfills all conditions, 1ରୁ 5 ପର୍ଯ୍ୟନ୍ତ ସବୁ କଣ୍ଡିସନ୍ ଆମେ ଯାହା ପଢ଼ିଲେ ସବୁ ଫୁଲଫିଲ୍ କରୁଛି, ତାହେଲେ କେତେ କ'ଣ ମିଳିବ? ତ ଏଇଠି ଦେଖନ୍ତୁ, ଆମର ପଳେଇ ଆସିବ, the value of individual corpus of the employee at retirement is 50 lakhs ହେଲା। ଦେଖିଲେ ଆମର ମନେକର କି 50 ଲକ୍ଷ ଟଙ୍କା ରହିଛି। କ'ଣ ନା the value of individual corpus of the employee, ଏମ୍ପ୍ଲୟିର retirement ସମୟରେ କେତେ 50 ଲାକ୍ସ ଯଦି ହେଉଛି individual corpus, the value of benchmark corpus in this case should also be 50 lakhs denoted by BC. The assured payout of the employee will be, ଯଦି ଆମେ ଦେଖିବା ଏଇଟା ଇଣ୍ଡିଭିଜୁଆଲ କର୍ପସରେ ଆପଣ 50 ଲକ୍ଷ କ'ଣ ଆମର ରିଟାୟାରମେଣ୍ଟ ଟାଇମ୍ରେ ହେଉଛି ଯଦି ଦେଖିବା, ଆଉ ଆପଣ ବେଞ୍ଚମାର୍କ କର୍ପସରେ ବି ଦେଖିଲେ 50 ଲାକ୍ସ ହେଉଛି, ଯେଉଁଟାକି ଡିଫଲ୍ଟ ଆମର ରହିଛି ଗଭର୍ଣ୍ଣମେଣ୍ଟ ଯେଉଁଟା କରିବ, ମାନେ କେଉଁଟା ପଳେଇ ଆସିବ ନା ଆମର ଏଇଟା ଯେଉଁ ବେଞ୍ଚ ମାନେ ପୁଲ୍ ରହିଛି ନା, ପୁଲ୍ କର୍ପସ୍ ରହିଛି, ସେଇଟା ବି ଆପଣ 50 ଲକ୍ଷ ହେଉଛି। ତାହେଲେ ଏଇଟା ତାହେଲେ ଆମେ କେମିତି କାଲକୁଲେସନ୍ କରିବା? The assured pay out of the employee will be, ତାହେଲେ ମାସକୁ ଆପଣ କେତେ ଟଙ୍କା ଲେଖାଏଁ ପାଇବେ ଏଇ କେସ୍ରେ ନା କେମିତି କରାହେବ ନା P by two into Q by 300 into IC by BC, with the condition that if Q exceed 300, ମାନେ 25 ବର୍ଷରୁ ଅଧିକ କାମ କରୁଛନ୍ତି ଆପଣ, it will taken as 300। ମାନେ କହିବେ 25 ବର୍ଷ, ଆପଣ 26 ବର୍ଷ, 27 ବର୍ଷ, 28 ବର୍ଷ, ତାହେଲେ ଆପଣ 25 ବର୍ଷ ହିଁ ଦେଖା ଧରାଯିବ, ମାନେ 300 ମାସ ଆଉ ହେଲା ମନେ। If P by 2 XQ by 300 is less than 10,000, it will be taken as 10,000. ଏଇ ୟୁନିଟ୍ ଗୁଡ଼ାକ ବି ଆପଣଙ୍କର ନା ଆମର 10,000 ୟୁନିଟ୍ ହିଁ ନିଆଯିବ ନା। ଯଦି ଆମେ ଏଇଟା କମୁଛି ବି ଦେଖିଲେ ଆମର, ତାହେଲେ କ'ଣ ଆସୁଛି କାଲକୁଲେସନ୍ କରିକି ଆପଣ ଏଠି ପଳେଇ ଆସିବ ନା 45,000 ଯେଉଁଟା ଆପଣ ରହିଲା। ଏଇଟା ଆମେ ଦେଖିଥିଲେ ଏଭରେଜଟା ଆପଣ ମନ୍ଥଲି ଆପଣ ପାଉଛନ୍ତି ନା ନାଇଁ, ମାନେ 12 ମନ୍ଥ ଏଭରେଜ 45,000 ଟଙ୍କା ଯେଉଁଟା ଆପଣ basic pay by two into ଆପଣ 300 ମାସ ବାଇ 300 ଇଣ୍ଟୁ 50 ଲକ୍ଷ ବାଇ 50 ଲକ୍ଷ ଇକ୍ୱାଲ୍ ଆସିଲେ ପଳେଇ ଆସିଲା ଆପଣଙ୍କର ନା 22,500 ପ୍ଲସ୍ ଆପ୍ଲିକେବୁଲ୍ ଡିଅରନେସ୍ ରିଲିଫ୍। ତ 22,500 ଟଙ୍କା ଆପଣଙ୍କୁ ମିଳିବ ମନ୍ଥଲି, ତା ସହିତ ଯାହାକି ଯାହା DA DR ରହିଲା ଆପଣଙ୍କର, ସେଇଟା ମିଶିକି ଆପଣ ମିଳିବ କ'ଣ ମନ୍ଥଲି ପେନସନ୍। ଯଦି ଆମେ ଦେଖିବା ଏଇ ହିସାବରେ କାଲକୁଲେସନ୍ କଲେ, in this case assured pay out equal full assured pay out, ମାନେ ସବୁ କଣ୍ଡିସନ୍ ଆପଣ ଫିଲ୍ଅପ୍ କରୁଛନ୍ତି, ପୁରା 25 ବର୍ଷରୁ ଅଧିକ କାମ କରିଛନ୍ତି ହେଲେ ତ ଆପଣ କର୍ପସ୍ ରହିଛି, ଆପଣ କିଛି ୱିଥଡ୍ରାଲ୍ କରିନାହାନ୍ତି, ତାହେଲେ ଆପଣ 22,500 ପ୍ଲସ୍ ଆପଣ ଯାହା କ'ଣ ନା ଆପଣ ଡିଅରନେସ୍ ରିଲିଫ୍ ରହିବ, ସବୁଟା ମିଳିବ ଆପଣ ଏଠି। Then scenario two, the employee fulfil the condition 1 I and 3, ଏକଟା ଦୁଇଟା ଛାଡ଼ିକି ଆଉ 3ରୁ 5 ପର୍ଯ୍ୟନ୍ତ କଣ୍ଡିସନ୍ କରୁଛନ୍ତି। The employee has qualifying service based on the number of months of contributions of 15 years. ମନେ ଧରିଲେ ଆମେ 15 ବର୍ଷ ପାଇଁ କାମ କରୁଛନ୍ତି, 25 ବର୍ଷ ହେଉନି, 15 ବର୍ଷ ସିଏ କାମ କରୁଛନ୍ତି। 15 ବର୍ଷ କଲେ କ'ଣ ନା ଇଏ 180 ମାସ ଆମେ କାଲକୁଲେଟ୍ କରିବା। ତ ଏଇଠି ସବୁ ସେ ଅନୁସାରେ ତୁମର ପଳେଇ ଆସିବ ହେଲେ ଆଇସିଟା ପଳେଇ ଆସିବ ତୁମର ଏଠି କେତେ 30 ଲକ୍ଷ ଟଙ୍କା ପଳେଇ ଆସିବ, ଯେଉଁଟାକି ଆମର ଇଣ୍ଡିଭିଜୁଆଲ କର୍ପସଟା। ଆପଣ ପୁଲ୍ କର୍ପସ୍ ବି ଆମେ ଏଇଟା ନେବା କେତେ ନା 30 ଲକ୍ଷ ଟଙ୍କା ନେବା। ଏଇ କେସ୍ରେ କାଲକୁଲେସନ୍ କଲେ ଆମର ସେଇ P by two Q by 300 into IC by BC, A calculation କଲେ ଆପଣ କ'ଣ ପଳେଇ ଆସିବ ନା ଆମର 13,500 ଟଙ୍କା ପଳେଇ ଆସିବ ପ୍ଲସ୍ ଡିଅରନେସ୍ ରିଲିଫ୍ ଆସିବ। ମାନେ କହିବାର ଉଦ୍ଦେଶ୍ୟ, ଗୋଟେ ଯଦି ଏମ୍ପ୍ଲୟି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି 15 ବର୍ଷ ପାଇଁ କାମ କରୁଛି, 25 ବର୍ଷ ନ କରିକି, ଆଉ ତାର ଯେଉଁ ଦେଖିଲେ ଆମେ ବେସିକ୍ ସାଲାରୀ, ୟାକୁ ଯଦି ଆମେ କାଲକୁଲେସନ୍ କରିବା ତ 45,000 ହିଁ ନେଉଛନ୍ତି। କ'ଣ ନା ଆମେ ନା ବେସିକ୍ ସାଲାରୀ ରହୁଛି 45,000 ରହିଲେ ସିଏ ମାସକୁ 13,500 ପ୍ଲସ୍ ଡିଅରନେସ୍ ରିଲିଫ୍ ଯାହା ଥିବ ତାକୁ ମିଳିବ, ଯଦି ସିଏ 25 ବର୍ଷ କାମ କରିନାହାନ୍ତି, କମ୍ 15 ବର୍ଷ କାମ କରୁଛନ୍ତି ଆମେ ଯଦି ଦେଖିବା ହେଲା ଦେଖିଲେ। ଦେନ୍ ସିନାରିଓ ଥ୍ରୀରେ କହିଛି employee fulfil the condition one and three to five. The employee has a qualifying service based ମାନେ 10 ବର୍ଷ ପାଇଁ କାମ କରୁଛନ୍ତି ନା, 120 ମାସ। 10 ବର୍ଷ ପାଇଁ କାମ କଲେ କମ୍ କମ୍ ମିଳିବ, ମାନେ ଯିଏ ଅଧିକ କାମ କରୁଛି ଅଧିକ ପଇସା ମିଳିବ, ଯିଏ କମ୍ କାମ କମ୍ ପଇସା ମିଳିବ। 10 ବର୍ଷ ପାଇଁ କାମ କରିଥିଲେ ସିମ୍ ସବୁ ଆମେ ନେବା ଏଇଠି, ସେ ବେସିକ୍ ପେ ସେ 45,000 ହିଁ ନିଆହେଇଛି ହେଲା ଦେଖିଲେ, କିନ୍ତୁ ଆପଣଙ୍କର 120 ମାସ ହେଇଗଲା, 120 ମାସ ବାଇ 300 ଏମିତି କଲେ ଆପଣ କେତେ ପଳେଇ ଆସିଲା ନା 9,000 ଟଙ୍କା। ଆପଣଙ୍କୁ ମାସକୁ 9,000 ଟଙ୍କା ମିଳିବ।
ଏଇଠି ଯଦି ଆମେ ଦେଖିବା 10 ବର୍ଷ, ଆଉ ଇଏ ଡିଅରନେସ୍ ରିଲିଫ୍ ରଖିନି ହେଲା, 10 ବର୍ଷ দিয়ে କାମ କରେ, ଏଇ ଟାଇପ୍ ରହିଛି। ତେଣୁ ଯେତେ ଅଧିକ ପିରିୟଡ଼ ସର୍ଭିସ୍ କରିଥିବେ, ସେତେ ଅଧିକ କମିଶନ। ଏସବୁ ଅଲଗା ଅଲଗା କାଲକୁଲେସନ୍ ଦେଇଛି, ଦେଖନ୍ତୁ ନା। The employee fulfill the condition 1, 3, 3 and 4, ମାନେ the employee made partial withdrawal। ମନେକର ଆପଣ କିଛି ପଇସା ବାହାର କରି ଆଣିଛନ୍ତି, ଯାହା ଥିଲା ଆପଣ କର୍ପସ୍ ରହିଛି, କର୍ପସ୍ ଆପଣ ଆବଶ୍ୟକ ପଡ଼ିଲା ଝିଅ ବାହାଘର ପାଇଁ କି ପୁଅ ବାହାଘର ପାଇଁ କିଛି ଘର ଫର କରିବା ପାଇଁ ଆପଣ କିଛି ପଇସା ବାହାର କରି ଆଣିଛନ୍ତି, ତାହେଲେ ସେଇଟା କଟିଯିବ। ତ ଆଉ 10 ବର୍ଷ ଦେଖିଲେ, qualifying service of 10 years, ଆପଣ 10 ବର୍ଷ ପାଇଁ କାମ କରୁଛନ୍ତି ଆଉ କିଛି ପାର୍ସିଆଲ ୱିଥଡ୍ର କରିଛନ୍ତି, ତାହେଲେ ଆପଣ ଏଠି କ'ଣ ପଳେଇ ଆସିବ? ସେମିତି କାଲକୁଲେସନ୍ କଲେ ଆପଣଙ୍କୁ ଏଠି 45,000 ବାଇ 2। ତ ଏଇଠି କ'ଣ ନା ଏଇଠି ସବୁ ଆପଣଙ୍କର ଦେଖନ୍ତୁ, ଏଇଠି ପଳେଇ ଆସିବ, the value of individual corpus of the employee at retirement is 22 lakhs ରହିଛି ନା, 22 lakhs ରହିଛି, ମାନେ 3 ଲାକ୍ସ ଆପଣ ବାହାର କରି ଆଣିଛନ୍ତି ହେରି। 25 ଲକ୍ଷ ହେବା କଥା, କିନ୍ତୁ 3 ଲାକ୍ସ ଆଣିଛନ୍ତି ହେରି। କିନ୍ତୁ ଆପଣ ବେଞ୍ଚ ମାର୍କ କର୍ପସ୍ ହେଲା କେତେ ନା 25 ଲକ୍ଷ, 25 ଲକ୍ଷ ରହିବା କଥା, କିନ୍ତୁ 22 ଲକ୍ଷ ଅଛି, ମାନେ 3 ଲକ୍ଷଟା ଆପଣ ବାହାର କରି ନେଇକି ପଳେଇ ଆସିଛନ୍ତି, ତାହେଲେ ଆପଣଙ୍କୁ ଟିକେ କମିଯିବ। ହଁ, ଏଠି କମିଯିବ। ତାହେଲେ ସେଇ ଅନୁସାରେ ଆପଣ P by 2, Q by 300, IC by BC, ଇଏ କାଲକୁଲେସନ୍ କଲେ ଇଏ ଆପଣଙ୍କର 8,800 ଟଙ୍କା ଆସିବ, ହେଲା, 8,800 ଟଙ୍କା ଆସିବ। ଆଉ ଏଠି ଡିଆର୍ ମିଶୁନି। ତ ଏଇସବୁ ଅଲଗା ଅଲଗା କଣ୍ଡିସନ୍, ଅଲଗା ଅଲଗା ସିନାରିଓରେ ଆପଣ ସବୁ ଦିଆହେଇଛି ହେଲା, ଅଲଗା ଅଲଗା ସିନାରିଓରେ ଦିଆହେଇଛି କାଲକୁଲେସନ୍ କରିବା ପାଇଁ। ତେଣୁ ମନେ ରଖନ୍ତୁ, ଇଏ ଯଦି ଏଇ ଯେ ଦେଖିଲେ କୋଉଠି ନା କୋଉଠି ଟିକେ ଅଧିକ ଇନଭେଷ୍ଟମେଣ୍ଟ ପ୍ଲାନ୍ ରହିଛି, ଯେଉଁ ବର୍ତ୍ତମାନ ଯେଉଁ ମାର୍କେଟ ଡାଇନାମିକ୍ ଚେଞ୍ଜେସ୍ ହେଉଛି ହେଲା, ଦେଖିଲେ ଆମର ବି ତ ଭଲ ଅଛି ସ୍କିମ୍, କାହିଁକିନା ଇନଭେଷ୍ଟମେଣ୍ଟ ପ୍ଲାନ୍ଟା ଆପଣଙ୍କୁ ଦେଖିବାକୁ ପଡ଼ିବ କ'ଣ କ'ଣ ସବୁ ଇନଭେଷ୍ଟମେଣ୍ଟ ହେବ, କାହିଁକି ଇନଭେଷ୍ଟମେଣ୍ଟ ହେଲେ ହିଁ ଆପଣ ଅଧିକ ରିଟର୍ନ ଆସିବ ନା ନାଇଁ, ପଇସା ତ ରହିଲେ ହେବନି। ତ ଓଭରଅଲ୍ ଭଲ ସ୍କିମ୍ ଅଛି ଯଦି ଆମେ ଦେଖିବା। ଆଉ PDF ଦେଇଦେଇ ଯେଉଁମାନେ ଚାହିଁବେ ଅଧିକ ଜାଣିବା ପାଇଁ ୟା ଉପରେ ଜାନକାରୀ ନେଇପାରିବେ। ତ ଆମର ସବୁ ଟେଲିଗ୍ରାମ ଚ୍ୟାନେଲ୍ ଆଡା 24 ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରିଯାଆନ୍ତୁ ସମସ୍ତେ, ଠିକ୍ ଅଛି। ଆଉ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ଆଡ଼ାର ବି ବହୁତ ବଢ଼ିଆ ବଢ଼ିଆ ସବୁ ଅଫର୍ ରହିଛି ବେଚ୍ରେ। ଆମର OPSC batch ରହିଛି, ଯେଉଁଟାକି ଆପଣ ଫାଉଣ୍ଡେସନ୍ ବେଚ୍ ରହିଛି, ୟୁନିକର୍ନ ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ପାଇଁ କମ୍ପ୍ଲିଟ୍ ଗାଇଡ଼ାନ୍ସ ଦିଆହେଉଛି। ଆପଣ ଯଦି ପ୍ରୟାସ ବେଚ୍ ଆନ୍ସର୍ ରାଇଟିଂ ରହିଛି, ଯେଉଁମାନେ ବି OAS ପାଇଁ ଏଥର ମେନ୍ସ ଲେଖୁଛ ହେଲା, ଲେଖିବାକୁ ଯାଉଛ, ଲାଗୁଛି 40-50 ମାର୍କ ରହିଛି, ତୁମେମାନେ ଏଇ ବେଚ୍କୁ ନେଇପାରିବ। ଦେନ୍ ତୁମର ଗୁରୁ 1 LTR batch ଆର ରହିଛି, ଏବେ ରିସେଣ୍ଟଲି ଷ୍ଟାର୍ଟ ହେଉଛି ହେଇଛି, ତ ଯେଉଁମାନେ ଚାହୁଁଛ ଜଏନିଂ କରିପାରିବ। ପରଶୁରାମ ବେଚ୍ ପୋଲିସ SI ପାଇଁ ଏ 30 ଜାନୁଆରୀରୁ ଷ୍ଟାର୍ଟ ହେଉଛି, ଚାହିଁଲେ ଏ ବେଚ୍ ବି ଜଏନ୍ କରିବା ବହୁତ।